ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଏ ମହା କାର୍ତ୍ତିକ ମାସ ପଞ୍ଚୁକରେ ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବର୍ତ୍ତମାନ କଳିର ମାତ୍ରା ଏତେ ବଢ଼ିଯାଇଛି, ବଞ୍ଚିବା କଷ୍ଟସାଧ୍ୟ। ତେଣୁ ଏହି କଳିର ପଞ୍ଝା ତଳୁ ଆମେ କେମିତି ମୁକୁଳିବା? ସେ ମୁକୁଳିବାର ରାସ୍ତା ହେଉଛି ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆମେ ସମର୍ପିତ କରିଦେଇ ଆମର ଏଇ ଚଞ୍ଚଳ ମନ ଆଉ ଚିତ୍ତକୁ ନିଜ ଆୟତରେ ରଖିବା, ପ୍ରତିକ୍ଷଣ ଆମ ପାଇଁ ବିପଦ। ତେଣୁ ଆମେ ସେହି ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି କୁସଙ୍ଗ ଠାରୁ ନିଜକୁ ଦୂରେଇ ପ୍ରାୟ ଏକା ରହିବା। ଏହା ହିଁ ଥିଲା ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ତେଣୁ ସେଇ ପରମାତ୍ମାଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇ ମୋର ଭାଗବତ ମହାତ୍ମ୍ୟର ଚତୁର୍ଦ୍ଦଶ ଅଧ୍ୟାୟ କହିବି। ଚତୁର୍ଦ୍ଦଶ। ଶୁଣ ହୋ ପୃଥୁ ମହାରାଜା, ଏଥୁ ଅନନ୍ତେ ଯେଉଁ କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣେ କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ଶିବ ସମର ଘୋରେ ପଶି, ଲୀଳାଏ ରିପୁ ବଳ ନାଶି। ପରମ ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁଙ୍କୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣୁ ଅଜୟ ଶୂଳପାଣି, ମାୟା ନ କଲେ ନୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ, ମାୟାରେ ରଚିଲା ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତେ ସର୍ବଦେବଗଣେ। ରଥେ ବସାଉ ଦିବ୍ୟ ନାରୀ, ବାନ୍ଧିଛି ପାଦେ ପାଦ ପାଦ ପାଣି ଧରି। ଶମ୍ଭୁ ନିଶମ୍ଭୁ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମାୟା ଯୁଗତିକି ଧରି, କୋପେ ଚାପଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ, ବୋଲଇ ରଖ ଶୂଳପାଣି। ହେ ରୁଦ୍ରଗଣ ଗଣପତି, ତୁମେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁ ମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକରେ ହେଉ ତୁମ ବଳ। ଅସୁର ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକର ନାହା, କେମନ୍ତେ ସହୁଅଛ ଏହା? ଅସୁର ଗଞ୍ଜୁଅଛି ମୋତେ, ତୁମେ ଜିଇଁଛ କି ନିମନ୍ତେ? ପଚାରିଲେ ମୋତେ ରକ୍ଷା କର, ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତେ ବୋଲି ବାଳି କାନ୍ଦି, ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣେ, ତରସ୍ତ ହେଲେ ଜଣେ ଜଣେ। ହେ ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଜଳନ୍ଧରର ସତୀ ସ୍ୱାଧୀ ସ୍ତ୍ରୀ ତୁଳସୀ ଏଇ ଜଳନ୍ଧରକୁ ଯୁଦ୍ଧରେ ହଟାଇବା ପାଇଁ ପ୍ରଭୁ ବିଷ୍ଣୁ ତାର ସତୀତ୍ୱକୁ ହରଣ କରିଦେବା ପରେ ଜଳନ୍ଧର ବଳଶୂନ୍ୟ ହେବାରେ ଲାଗିଛି। ଯେତେବେଳେ ସେ ବଳଶୂନ୍ୟ ହେବାକୁ ଲାଗିଛି, ସେ ମନରେ ଚିନ୍ତା କରିଛି, ମୁଁ କିଭଳି ଭାବରେ ରୁଦ୍ରଗଣକୁ ହତ କରିବି। ମନରେ ଚିନ୍ତା କରିଛି, କାରଣ ତାର ଆଉ ସାହସ ପାଉନି ଯେ ରୁଦ୍ରମାନଙ୍କ ପାଖରେ ସମର କରିବା ପାଇଁ। ତେଣୁ ସେ ମନରେ ଚିନ୍ତା କରି ପୁଣି ଗୋଟିଏ ମାୟା ରୂପକୁ ଧାରଣ କରିଛି, ପାର୍ବତୀଙ୍କ ରୂପକୁ ଧାରଣ କରିଛି ଏବଂ ଶିବଙ୍କ ସମ୍ମୁଖରେ ଆଣିଛି। ପାର୍ବତୀ ତାକୁ ଭର୍ତ୍ସନା କରି ଶିବଙ୍କୁ କହୁଛନ୍ତି, ଧିକ ତୁମର ସ୍ୱାମୀ ପଣିଆ, ରେ ନନ୍ଦୀ ରେ ଭୃଙ୍ଗୀ, ହେ କାର୍ତ୍ତିକ, ହେ ଗଣନାଥ, ତୁମକୁ ମୁଁ କ'ଣ ଆଉ କହିବି? ତୁମ ସମ୍ମୁଖରେ ମୋତେ ଜଳନ୍ଧର କିଭଳି ଭାବରେ ନିର୍ଯାତନା ଦେଉଛି, ତୁମେ କ'ଣ ଦେଖିପାରୁନ? ଏମିତି ଧିକାର କରିଛନ୍ତି, ଧିକ ତୁମର ସ୍ୱାମୀ ପଣିଆ ପ୍ରଭୁ, ତୁମ ସାମ୍ନାରେ ତୁମର ଘରଣୀକୁ କିଭଳି ଭାବରେ ଜଳନ୍ଧର ନିର୍ଯାତନା ଦେଉଛି, ଏମିତି କହିଛନ୍ତି। ତାପରେ ଶିବ ଯେ ସତୀ ଅପମାନେ ବହୁତ ଦୁଃଖ ଜାତ ମନେ, ନିଜ ଧୈର୍ଯ୍ୟ ନିନ୍ଦା କରି ଅଧବଦନେ ତ୍ରିପୁରାରୀ ବୋଇଲେ ଧରଣୀକି ଚାହିଁ, କି କର୍ମ କଲା ଆଣି ବିହି ପଡ଼େ ବିବାଦ ଯେଉଁ ଅର୍ଥେ, ସେତ ପଡ଼ିଲା ଶତ୍ରୁ ହାତେ, କିମ୍ପା ହୋଇଲା ଏଡ଼େ କର୍ମ। ସତ ଯେ ଚାରି ଯୁଗେ ଧର୍ମ ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ, ତେବେ ପାର୍ବତୀ ହେଉ ପାରି ଯେ ତାକୁ ଦଣ୍ଡିଅଛି ଧରି, କିମ୍ପା ହୋଇଲା ଏଡ଼େ କାଣ୍ଡ ଯେବେ ପ୍ରମାଣ ଧର୍ମଦଣ୍ଡ। ସେ ଶମ୍ଭୁ ନିଶମ୍ଭୁ ରାକ୍ଷସେ ମରନ୍ତୁ ଗୌରୀ ସକାଶେ। ଶିବ ମା ଧରଣୀଙ୍କ ଆଗରେ ନିଜର ମନ କଥା କହୁଛନ୍ତି। ଏମନ୍ତେ ବୋଲି ଶାପ ଦେଲେ ଶୁଣି ଚିନ୍ତିଲେ ଉମା ସାଇଁ, ଏମି ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନି କାନ୍ତି ଉଗ୍ରତାରା, ତାକୁ ଛିଇଁବ କାହିଁ ଦୈତ୍ୟ, ଏମନ୍ତେ ବୋଲି କରେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା ଗୋଟି ଗୋଟି ଶର। ବରଷା କାଳେ ଯେନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାରେ ସିନ୍ଧୁସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତ କୁହୁଡ଼ି, ସରେ ଶରୀର ହେଲା ଗୋପ୍ୟ। ତା ଦେଖି ଶିବ କଲେ କୋପ, ରୁଦ୍ର ସ୍ପରଶ ଶୂଳପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି, ନିର୍ଭये ବିଜେ କଲେ ଯୁଦ୍ଧେ ଯେନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଜଳନ୍ଧର ରିପୁ ମନ୍ଥନେ ଶୂଳଧର ମାରନ୍ତି ଅସୁର ସୈନ୍ୟ, ଯେନେ ବତାସେ ରମ୍ଭାବନ ଲୋଟି ପଡ଼ନ୍ତି ଭୂମିଗତେ, ତେନେ ଈଶ୍ୱର ଶୂଳାଘାତେ ପଡ଼ିଲେ ଅନେକ ଶ୍ୱଶୁର। ତା ଦେଖି କୋପେ ଜଳନ୍ଧର ବିନ୍ଧଇ କଙ୍କ ବାଣ ଅଗ୍ନି କୁଡ଼କୁ ଯେନେ ତୃଣ। ଅସୁର ସର ସେହି ରୂପେ ଦଗ୍ଧ ହୋଇଲେ ରୁଦ୍ରତାପେ। ମହାବୃଷଭ ଆତଯାତେ ଦୈତ୍ୟ ପଡ଼ନ୍ତି ପଦାଘାତେ। ଅସ୍ଥି ମଜାଏ ମିଳି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନ ଦିଶଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଅଭାବେ ଜଳନ୍ଧର କ୍ଷତ୍ରିୟ ଗୁଣ ମହାବୀର, ମରଣେ ଉପେକ୍ଷିଲା ଶଙ୍କା ଯାର ବୀର ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥୁ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧଇଲେ ତ୍ରିଲୋଚନ। ଶିବ ଯେତେବେଳେ ଚିନ୍ତା କରୁଛନ୍ତି ଏ ଦୈତ୍ୟ କିଭଳି ଭାବରେ ମୁଁ ଆକୁ ଦଣ୍ଡ ଦେବି, କ'ଣ କରିଛନ୍ତି ନା ପ୍ରଭୁଙ୍କର ସୁଦର୍ଶନକୁ ସେ କରରେ ଧରିଛନ୍ତି ତ୍ରିଲୋଚନ। ବିଶ୍ୱ ମୂର୍ତ୍ତିକି ସେ ପ୍ରକାଶ କରି କାଳ ପୁରୁଷ ପ୍ରାୟ ଦେଖାଯାଉଛନ୍ତି। ସ୍ୱଭାବେ ଅନନ୍ତ ପୁରୁଷୋତ୍ତମ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର କରରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ ଭଳିଆ ଦେଖାଯାଉଥାଏ। ସେ ଚକ୍ର ଚଣ୍ଡ କର କୋଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଗୋଟି। ସେ ଚକ୍ରର ବିଷ୍ଣୁଙ୍କର ଆୟୁଧ ଥିଲା ଚକ୍ର, ତାର ତେଜରେ ବ୍ରହ୍ମାଣ୍ଡକୁ ଘୋଟିଗଲା। ଦୈତ୍ୟ ନାଶନେ ଦେବକାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶିବ କ'ଣ କଲେ? ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ସୁଦର୍ଶନ ଚକ୍ରକୁ ସେ ଯୁଦ୍ଧ ମଧ୍ୟକୁ ପଠାଇଛନ୍ତି। ଶବଦ କଲା ଦଶ ଦିଗି। ସେ ଚକ୍ର ଯେତେବେଳେ ଯାଉଛି, ବିଷ୍ଣୁଙ୍କର ଚକ୍ର ଦଶ ଦିଗ କମ୍ପିଲା ଧରଣୀ ଆକାଶ ପ୍ରଖର ଜ୍ୟୋତି, ତାର ଜ୍ୟୋତିରେ ଦୈତ୍ୟ ବୁଜିଲା ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେନେ ଚଡ଼କ ଗିରିମାଳେ, ତେନେ ଶବଦ ପରଚଣ୍ଡ ଛିଣ୍ଡିଲା ଜଳନ୍ଧରର ମୁଣ୍ଡ। କ'ଣ କରିଛନ୍ତି ପ୍ରଭୁ? ଯେତେବେଳେ ବିଷ୍ଣୁଙ୍କର ଆୟୁଧ ସୁଦର୍ଶନକୁ ପଠାଇଛନ୍ତି, ତାର ତେଜ ଏତେ ପ୍ରଖର, ସେ କ'ଣ କଲା? ଜଳନ୍ଧରର ମୁଣ୍ଡକୁ କାଟି ଦେଇଛି। ଶିର ଶରୀର ଏକା ବେଳେ ରଥୁ ପଡ଼ିଲା ଟଳି ତଳେ, ଧ୍ୱନି ଶୁଭିଲା ତିନି ପୁରେ, ଚକ୍ର ମିଳିଲା ହରକରେ। ଚକ୍ର ଛେଦନ କରିକିରି ହରିଙ୍କ ପାଖକୁ ପଳେଇଛି। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି, ନୟନେ ଚାହିଁଲା ତରାଟି, ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ତାର ଶରୀରରୁ ଗୋଟିଏ ଜ୍ୟୋତି ବାହାରିଲା ଜଳନ୍ଧର ଶରୀରରୁ, ସେ ଯାଇ ରୁଦ୍ରଙ୍କର ଅଙ୍ଗରେ ମିଶିଯାଇଛି। ଯେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସିଥିଲା ସତୀ, ତା ଆତ୍ମା ଅନ୍ତରିକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଇଲା। ସେନା ତୁଳସୀ ଥିଲା ଅତ୍ୟନ୍ତ ସତ୍ୟ ସତୀ ସ୍ୱାଧୀ। ତେଣୁ ସେ ଯେତେବେଳେ ଅଗ୍ନିରେ ଝାସ ଦେଇଛି ଯାଇକିରି, ସେ ଆତ୍ମାଟି ଯାଇ ଗୌରୀଙ୍କ ଆତ୍ମା ବୃନ୍ଦାବତୀର ଅଗ୍ନିରେ ଝାସ ଦେଇଛନ୍ତି ଏବଂ ତାର ଆତ୍ମା ଯାଇ ଗୌରୀଙ୍କର ଅଙ୍ଗରେ ମିଶିଛି। ତୁଳସୀର ଆତ୍ମା ଦେଖନ୍ତେ ସର୍ବଦେବତାଏ ଶୂନ୍ୟ ଶିବିଲା ଜୟ ଜୟ। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଶେ, ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ।
ସ୍ନାନ କରିଲା ଗଙ୍ଗା ନୀରେ, ଅଙ୍ଗ ମଣ୍ଡିଲେ ଅଳଙ୍କାରେ, ପୁଷ୍ପଚନ୍ଦନ ଗନ୍ଧ ଧୂପେ, ପଞ୍ଚ ଆଳତି ହେମ ଦୀପେ। କପିଳାକ୍ଷୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ, ବୋଲନ୍ତି ନମୋ ତ୍ର୍ୟମ୍ବକ ନମ ଈଶ୍ୱର ନମ ଶିବ। ତୁ ଦେବ ଦେବ ମହାଦେବ ସର୍ବଦେବଙ୍କ ଶିରୋମଣି, ନାମ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହାଶ୍ୱର ବୃଷଭ ଧ୍ୱଜ ବିଶେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ପତି, ତୋତେ ଚିନ୍ତନ୍ତି ସିଦ୍ଧଯତି। ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ଇଣ ମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷି ଘୋର ବନେ, ଆନନ୍ଦେ କାଳ ନାଶ କାମନାଶୀ ଜନ୍ମ ମରଣ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣୁ ତୋ ବିଭୂତି ସମ୍ପଦ ଜ୍ଞାନୀଙ୍କ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନକୁ ତୋ ଭାବ କେବେ ନ ହୁଏ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ବୁଲି। ତୋର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁଜ ପ୍ରାୟ ନାଶୁଯାନ୍ତି। ଦୈତ୍ୟ ସାଗର ତନୟ ଆମକୁ କାଳ ଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ନେଲା ତେଣେ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ହରିଲେ ଜଳନ୍ଧର ନାରୀ ବିଷ୍ଣୁ ଯେ ତପ ପ୍ରିୟ ଛଳେ ଅସୁରପୁରେ ମହାବଳେ। ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ସେ ସତୀବ୍ରତ କରି ନାଶ ପୁଣି ଧଇଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଲେ ସତୀ। ଆପେ ଅନଳେ ଦେଲା ତ୍ରାସ ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣି ସୁରମୁନି ତୁମ୍ଭେ ଯେ ଏକା ଆତ୍ମା ଘେନି। କହ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବେ ସନ୍ତୋଷ ନିଜେ ପୁରେ ଯିବେ। ଏଥକୁ କହିବା ଉପାୟ ଏମନ୍ତେ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତେ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି ଶୁଣ ସର୍ବଦେବ। ବିଷ୍ଣୁ ବିସ୍ମିତ ମନ ଯେବେ କେତାକୁ ପାରିବ ପ୍ରବୋଧି। ମୋତେ ତ ନଦିଶଇ ବିଧି ଯୋଗ ମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟ। ତୁମେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତେ କହି ଉପଦେଶ ହର ମିଳିଲେ କପିଳାସ। ସକଳ ଶିବ ଗଣ ଥିଲେ ନିଜେ ଭୁବନେ ବିଜେ କଲେ। ଗୌରୀ ଈଶ୍ୱର ଅଗ୍ରତେ ଦର୍ଶନ ସୁଖ ଅବା କେତେ। ଜାଣନ୍ତି ସେହି ବେନିଜନ କେତା ବର୍ଣ୍ଣିବ ବଚନ। ଆମ୍ଭେ ସର୍ବମଙ୍ଗଳ ମହାବାହୁ ଆଶ୍ରିତ ଜନ ଦୁଃଖ ଦହୁ। ଆମ୍ଭେ ତୋର ନିତ୍ୟଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ। ଏମନ୍ତେ ସ୍ତୁତି ଦେବ ଭଣି ଯେ ଯୋଗ ମାୟା ଯୋଗେ ଜାଣି। ଆକାଶେ ହୋଇଲେ ଉଦୟ ଜାଜିଲ୍ୟ ତେଜ ଜ୍ୟୋତିର୍ମୟ। ଯେସନେ ନିଦ୍ରୁମ ଅନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଗେ ରବି ମଣ୍ଡଳ ଅଗ୍ନି କିସେ। କେମନ୍ତେ ବିରାଜଇ ପ୍ରଭା ଯେନେ ସୁନ୍ଦର ରତ୍ନାଭା। ସେହି ସ୍ୱରୂପେ ମହାମାୟୀ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାମାୟୀ ଅନ୍ତର ବିଦ୍ୟୁତ ପ୍ରାୟ ହୋଇ ଗଗନେ ହୋଇଲେ ଅଦୃଶ୍ୟ। ପୁଣି ଭୂମିରେ ପରବେଶ ମିଳିଲେ ତିନି ରୂପ ଧରି। ନାମ ଶାରଦା ଶ୍ରୀହରି ଶ୍ଵେତ କୁସୁମ କୁଷ୍ଠକାନ୍ତି। ତ୍ରୈଲୋକ୍ୟ ମୋହନ ତ୍ରିମୂର୍ତ୍ତି ଦେବଙ୍କ ଆଗେ ଉଭା ହୋଇ ବୃକ୍ଷର ବୀଜ ତାକୁ ଦେଇ ତିନିହେଁ ଦେଲେ ତିନି ମୁଷ୍ଟି। ବୋଇଲେ ଏଣେ ବିଷ୍ଣୁ ତୁଷ୍ଟି ତାଙ୍କ ସନ୍ନିଧି ଦେଇ ବୁଣ। ସନ୍ତୋଷ ହେବ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ତେଣୁ ସଂସାରେ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତେ କହି ଶୁକ୍ରକେଶୀ ଗଲେ ସେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ମୁନିଜନେ ତ୍ରିବନସ୍ପତି ବୀଜେ ଘେନି ବୁଲିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବଦେବଙ୍କ ସଙ୍ଗେ ଥିଲା ବିଷ୍ଣୁ ଦର୍ଶନେ ନିସ୍ତରିଲା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳଧର ବଧ ନାମେ ଚତୁର୍ଦଶ ଅଧ୍ୟାୟ। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଏହି ଶୁଭ ସକାଳରେ ତବ ଚରଣାରବିନ୍ଦରେ ପାମରର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କାର୍ତ୍ତିକ ପୁରାଣର 14 ଅଧ୍ୟାୟକୁ ମୁଁ ଏଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ନାରଦ ବନସ୍ପତିକୁ ନେଇ ବିଷ୍ଣୁଙ୍କ ସମ୍ମୁଖକୁ ଯାଇଛନ୍ତି ଏବଂ କ'ଣ କହୁଛନ୍ତି, ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।